ଯେଉଁମାନଙ୍କ ଆକାଉଣ୍ଟରେ ଆଜି ଆସିନାହିଁ ସୁଭଦ୍ରା ଟଙ୍କା, ସେମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ଆସିଲା ନାହିଁ ସୁଭଦ୍ରା ଟଙ୍କା? କେବେ ଆସିବ ସୁଭଦ୍ରା ଟଙ୍କା? ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ? ଚାଲନ୍ତୁ ଜାଣିବା। ପ୍ରଥମ ହେଉଛି ଡିବିଟି ଲିଙ୍କ। ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଦେଖନ୍ତୁ। କେଉଁ ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି ଦେଖନ୍ତୁ। ଲିଙ୍କ ନଥିଲେ ବ୍ୟାଙ୍କ ଯାଇ ଲିଙ୍କ କରାନ୍ତୁ। ଯଦି ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି ଆଉ ଖାତା ବନ୍ଦ ହୋଇଯାଇଛି, ତାହେଲେ ଡିବିଟିକୁ ଚେଞ୍ଜ କରାନ୍ତୁ, ଅନ୍ୟ ବ୍ୟାଙ୍କ ସାଙ୍ଗରେ ଲିଙ୍କ କରାନ୍ତୁ। ଆଧାର ସିଡ଼ିଂ କେମିତି କରିବେ? ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ସାଙ୍ଗରେ ଅଛି ଆଧାର ଲିଙ୍କ, ତା ଉପରେ ଗୋଟିଏ ଡିଟେଲ ଭିଡ଼ିଓ ଅଛି। ଆପଣ ଡେସ୍କ୍ରିପସନ୍ ଯାଇ ଭିଡ଼ିଓର ଲିଙ୍କକୁ କ୍ଲିକ୍ କରନ୍ତୁ। ସେଠି ଆପଣ ଜାଣିପାରିବେ ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ସାଙ୍ଗରେ ଅଛି ଓ କେମିତି। ଯଦି ଆପଣଙ୍କର କେୱାଇସି ପେଣ୍ଡିଂ ଅଛି, ସିଏସସି ସେଣ୍ଟର ଭିଜିଟ୍ କରନ୍ତୁ, କେୱାଇସି କରାଇ ନିଅନ୍ତୁ, ହୋଇଯିବ ଆପଣଙ୍କର କେୱାଇସି କମ୍ପ୍ଲିଟ୍। ତୃତୀୟରେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲେ ଆସିବ ନାହିଁ ସୁଭଦ୍ରା ଟଙ୍କା। ଭେରିଫିକେସନ୍ ପରେ ହିଁ ଆସିବ ଆପଣଙ୍କର ସୁଭଦ୍ରା ଟଙ୍କା। ପ୍ରଥମେ।